ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ପାହାଡ଼ ପାଦଦେଶରେ ବସବାସ କରୁଥିବା ପାର୍ସଲି ପଞ୍ଚାୟତର ଫାକେରୀ ଗ୍ରାମରେ 16 ଜଣଙ୍କର ନମୁନା ପରୀକ୍ଷା ପରେ ସେଥିମଧ୍ୟରୁ 13 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ସେହିପରି ଟେବାପଡ଼ା ବୁଢୁଣୀ ନିର୍ଗୁଣ୍ଡିରୁ 6 ଜଣ ଆକ୍ରାନ୍ତ ହୋଇଛନ୍ତି। ନାରିଙ୍ଗତଳା ଗାଁରେ 3 ଜଣ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ମୋଟ 22 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଡଙ୍ଗରିଆଙ୍କୁ କରୋନା ଛୁଇଁବା ପରେ ସ୍ଥିତି କିଭଳି ଭାବରେ ନିୟନ୍ତ୍ରଣ ହେବ ପ୍ରଶାସନର ଚିନ୍ତା ବଢ଼ିଛି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଟିମ୍ ଫାକେରୀ ଗାଁରେ ପହଞ୍ଚି ଭୟ ନ ହୋଇ ସ୍ୱାବ୍ ଟେଷ୍ଟ କରିବା ପାଇଁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ସଂକ୍ରମଣ ଯେମିତି ଆଗକୁ ନ ବ୍ୟାପେ ଦୈନିକ ବଜାର, ସାପ୍ତାହିକ ହାଟ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ କଡ଼ା ପ୍ରହରା ଦିଆଯାଉଛି।
ନିୟମଗିରି ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପ୍ରକାର କହିବାକୁ ଗଲେ ଡଙ୍ଗରିଆଙ୍କ ମହଲରେ ଭୟର ବାତାବରଣ ସୃଷ୍ଟି ହେଇଛି। ଏଥିପ୍ରତି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ କେତେ ଦୂର ସଜାଗ ରହିଛନ୍ତି ତାହା ଦେଖିବାକୁ ବାକି ରହିଲା। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତି, କାମିୟାବ ଟିଭି।